ଚତୁର ରାଜକୁମାର ଦର୍ପଣମୁଖ। ଅନେକ ଦିନ ତଳର କଥା। ରାଜା ଜ୍ଞାନସନ୍ଧ ବନାରସରେ ରାଜୁତି କରୁଥିଲେ। ବୋଧିସତ୍ତ୍ୱ ତାଙ୍କର ପାଟରାଣୀଙ୍କର ପ୍ରଥମ ସନ୍ତାନ ଭାବେ ଜନ୍ମଗ୍ରହଣ କଲେ। ଜନ୍ମ ହେଲାବେଳେ ଶିଶୁ ବୋଧିସତ୍ତ୍ୱଙ୍କର ମୁହଁଟି ସୁନାର ଦର୍ପଣ ପରି ଝଲସି ଉଠୁଥିଲା। ତେଣୁ ଗେହ୍ଲାରେ ରାଜକୁମାରଙ୍କ ନାମ ଦିଆଗଲା ଦର୍ପଣମୁଖ। ରାଜପୁତ୍ର ରୂପରେ ଯେପରି ଚନ୍ଦ୍ର ଉଦିଆ, ଗୁଣରେ ସେହିପରି ବିଚକ୍ଷଣ। ଏହି ଅଳ୍ପ ବୟସରୁ ସେ ବେଦ, ଉପନିଷଦ, ଶାସ୍ତ୍ର, ପୁରାଣ, ରାଜନୀତି, ରଣନୀତି, କୂଟନୀତି ପ୍ରଭୃତି ସବୁ ବିଷୟରେ ଧୁରନ୍ଧର ହୋଇଉଠିଲେ। ରାଜପୁତ୍ରଙ୍କୁ ଯେତେବେଳେ ମାତ୍ର 7 ବର୍ଷ ହୋଇଥିଲା, ରାଜା ଜ୍ଞାନସନ୍ଧ ମୃତ୍ୟୁବରଣ କଲେ। ମନ୍ତ୍ରୀ, ସେନାପତି ଓ ପାରିଷଦ ବର୍ଗ ବଡ଼ ଚିନ୍ତିତ ହୋଇପଡ଼ିଲେ। ସିଂହାସନ ତ ଖାଲି ପଡ଼ିବ ନାହିଁ, ମାତ୍ର ରାଜା କିଏ ହେବ? ରାଜକୁମାର ଦର୍ପଣମୁଖ ମାତ୍ର 7 ବର୍ଷର ବାଳକ। ଏହି ଅଳ୍ପ ବୟସରେ ସେ କ'ଣ ରାଜ୍ୟ ପରିଚାଳନା କରିପାରିବେ? ରାଜାଙ୍କର ମନ୍ତ୍ରୀ ପରିଷଦ ରାଜକୁମାରଙ୍କୁ କେତୋଟି କଠିନ ପ୍ରଶ୍ନ ପଚାରିଲେ। ଅତି ସହଜରେ ରାଜକୁମାର ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇଦେଲେ। ତେଣୁ ମନ୍ତ୍ରୀ ପରିଷଦ ନିସଙ୍କୋଚରେ ଦର୍ପଣମୁଖଙ୍କୁ ସିଂହାସନରେ ଅଭିଷିକ୍ତ କରାଇଲେ। ରାଜା ଜ୍ଞାନସନ୍ଧ ଅମଳର ପ୍ରଧାନମନ୍ତ୍ରୀ ଥିଲେ ଗାମନୀ ଛନ୍ଦା। ସେତେବେଳକୁ ସେ ବୁଢ଼ା ହୋଇଗଲାଣି। ମନ୍ତ୍ରୀ ବିଚାରିଲେ, ବୁଢ଼ା ରାଜାଙ୍କ ପାଖରେ ତାଙ୍କର କୌଣସି ଅସୁବିଧା ନଥିଲା। ତରୁଣ ରାଜାଙ୍କର ମନ ଜାଣି ଯୁବକ ମନ୍ତ୍ରୀ ନିଯୁକ୍ତ ହେବା ଆବଶ୍ୟକ। ଏହା ବିଚାରି ସେ ରାଜଧାନୀ ପରିତ୍ୟାଗ କରି ସୁଦୂର ମଫସଲକୁ ପଳାଇଗଲେ। ସେଠାରେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ପାଇଁ ତାଙ୍କର ଇଚ୍ଛା ହେଲା। ଗାମନୀ ଛନ୍ଦା ତାଙ୍କର ଜଣେ ପରିଚିତ ବନ୍ଧୁଙ୍କଠାରୁ ବଳଦ ମାଗି ଆଣି ଚାଷ କରୁଥାନ୍ତି। ଚାଷ କାର୍ଯ୍ୟ ସରିଗଲା ପରେ ବଳଦ ଦୁଇଟିକୁ ବନ୍ଧୁଙ୍କ ଗୁହାଳରେ ବାନ୍ଧି ଦେଇ ଆସନ୍ତି। ବଳଦର ମାଲିକ ଥିଲେ ଅତ୍ୟନ୍ତ ଲୋଭୀ। ସେ ବଳଦ ଦୁଇଟିକୁ ବିକିଦେଲେ। ଅଥଚ ଏଣେ ଅଭିଯୋଗ କଲେ ଯେ ଗାମନୀ ଛନ୍ଦା ବଳଦ ଫେରାଇ ନାହାନ୍ତି। ତାଙ୍କ ନାମରେ ଦରବାରରେ ଆପତ୍ତି କରିବେ ବୋଲି ଗାମନୀ ଛନ୍ଦାକୁ ସାଙ୍ଗରେ ଧରି ରାଜଧାନୀକୁ ଚାଲିଲେ। କିଛି ବାଟ ଗଲା ପରେ ଗୋଟିଏ ଗାଁ ପଡ଼ିଲା। ସେଠାରେ ଗାମନୀ ଛନ୍ଦାଙ୍କ ବନ୍ଧୁଙ୍କ ଘର। ସେଠାରେ କିଛି ଭୋଜନ କରିବା ଉଦ୍ଦେଶ୍ୟରେ ଗାମନୀ ଛନ୍ଦା ବନ୍ଧୁଙ୍କ ଘରେ ପ୍ରବେଶ କଲେ। ସେତେବେଳେ ବନ୍ଧୁ ଥିଲେ ଅନୁପସ୍ଥିତ। ଗାମନୀ ଛନ୍ଦା ବନ୍ଧୁଙ୍କ ପତ୍ନୀଙ୍କୁ କିଛି ଖାଇବାକୁ ମାଗିଲେ। ବନ୍ଧୁ ପତ୍ନୀ କିଛି ଖାଦ୍ୟ ଆଣିବା ପାଇଁ ସିଡ଼ିରେ ଚଢ଼ିଲା ବେଳେ ପଡ଼ିଗଲେ। ସେ ତ ଗର୍ଭବତୀ ଥିଲେ। ପଡ଼ିଯାଇ ତାଙ୍କର ଝିଅଟିଏ ଜନ୍ମ ହେଲା। ଏତିକି ବେଳେ ବନ୍ଧୁ ଫେରିଆସି ସମସ୍ତ ବିଷୟ ଜାଣି ରାଜଦରବାରରେ ଆପତ୍ତି କରିବେ ବୋଲି ବାହାରିଲେ। ଅକାଳରେ ଗର୍ଭପାତ ହେବାରୁ ତାଙ୍କର ଝିଅଟିଏ ଜନ୍ମ ହେଲା, ମାତ୍ର ସେ ପୁଅଟିଏ ଇଚ୍ଛା କରୁଥିଲେ। ଗାମନୀ ଛନ୍ଦା ଭାଗ୍ୟକୁ ଆଦରି ବାଟ ଚାଲୁଥାନ୍ତି। ଆଉ ଗୋଟିଏ ଗାଁ ପଡ଼ିଲା। ସେଠାରେ ଜଣେ ବଣିକଙ୍କ ଘୋଡ଼ା ଅମାନିଆ ହୋଇଥାଏ। କେହି ତାକୁ ଜବତ କରିପାରୁନାହାନ୍ତି। ଗାମନୀ ଛନ୍ଦାକୁ ସେ ଅନୁରୋଧ କଲେ ଟେକାଟିଏ ପକାଇ ଦେବା ପାଇଁ, ତାହେଲେ ସେ ଶାନ୍ତ ହୋଇଯିବ। ଗାମନୀ ଛନ୍ଦା ଟେକାଟିଏ ମାରିଲେ, ମାତ୍ର ଟେକାଟି ଘୋଡ଼ା ମୁଣ୍ଡରେ ନ ବାଜି ଗୋଡ଼ରେ ବାଜିଲା ଏବଂ ତାର ଗୋଡ଼ଟି ଛୋଟା ହୋଇଗଲା। ବଣିକ ଏଥିପାଇଁ ରାଜଦରବାରରେ ଆପତ୍ତି କରିବା ପାଇଁ ବାହାରିଲା। ଗାମନୀ ଛନ୍ଦା ଆଉ କ'ଣ କରିବେ? ତାଙ୍କ ଅଜାଣତରେ ଏପରି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଯାଉଥାଏ। ବାଟରେ ଆଉ ଗୋଟିଏ ଗାଁ ପଡ଼ିଲା। ସେ ଗାଁର ମୁଖିଆ ଗାମନୀ ଛନ୍ଦାକୁ କହିଲା, ତୁମେ ଦରବାରକୁ ଯାଉଛ, ମୋର ସ୍ୱାସ୍ଥ୍ୟ କାହିଁକି ଏବେ ଭଲ ରହୁନାହିଁ ତାହା ଶୁଣି ଆସି ମୋତେ କହିବ। ବାଟରେ ଅନ୍ୟ ଏକ ଗ୍ରାମର ଯୁବତୀ ଗାମନୀ ଛନ୍ଦାକୁ କହିଲା, ରାଜାଙ୍କ ପାଖରେ ମୋର ଗୋଟିଏ ପ୍ରଶ୍ନ। ସେ ତ ଚତୁର ଲୋକ, ନିଶ୍ଚୟ ଉତ୍ତର ଦେବେ। ମୋର ସ୍ୱାମୀଙ୍କ ଘରେ କିମ୍ବା ବାପ ଘରେ ରହିବାକୁ ମନ ଲାଗୁନାହିଁ, ଏହାର କାରଣ କ'ଣ? ଫେରିବା ବାଟରେ ମୋତେ ଏହାର ଉତ୍ତର କହିଦେଇଯିବ। ଆଉ ଦିନେ ଗାମନୀ ଛନ୍ଦା ଗୋଟିଏ ବରଗଛ ମୂଳେ ବିଶ୍ରାମ କରୁଛନ୍ତି। ହରିଣଟିଏ ଆସିଲା। ସେ ତାଙ୍କୁ କହିଲା, ରାଜାଙ୍କ ପାଖରେ ମୋର ଗୋଟିଏ ନିବେଦନ ଅଛି। ଏହି ବରଗଛ ମୂଳର ଘାସ ବ୍ୟତୀତ ଆଉ କୌଣସି ସ୍ଥାନର ଘାସ ମୋତେ ଭଲ ଲାଗୁନାହିଁ। ଏହାର କାରଣ କ'ଣ? ଗାମନୀ ଛନ୍ଦାଙ୍କ ବିରୁଦ୍ଧରେ କେତେ ଅଭିଯୋଗ, ପୁଣି ଏତେ ଲୋକଙ୍କର ତାଙ୍କ ଜରିଆରେ ରାଜାଙ୍କ ପାଇଁ ପ୍ରଶ୍ନ। ଶେଷରେ ସେମାନେ ଯାଇ ରାଜ ଦରବାରରେ ପହଞ୍ଚିଲେ। ରାଜା ଦର୍ପଣମୁଖ ସିଂହାସନ ମଣ୍ଡନ କରିଥାନ୍ତି। ପାଖରେ ଥାଆନ୍ତି ମନ୍ତ୍ରୀ, ସେନାପତି ଏବଂ ତାଙ୍କର ପାରିଷଦଗଣ। ଗାମନୀ ଛନ୍ଦାକୁ ଦେଖି ରାଜା ସମ୍ମାନ ଜଣାଇଲେ, କାରଣ ସେ ତାଙ୍କ ବାପାଙ୍କ ଅମଳର ବୁଢ଼ା ମନ୍ତ୍ରୀ ଥିଲେ। ବର୍ତ୍ତମାନ ତାଙ୍କ ପରି ଲୋକ ବିରୁଦ୍ଧରେ ଅଭିଯୋଗମାନ ଅଣାଯାଇଥିବାରୁ ସେ ଆଶ୍ଚର୍ଯ୍ୟ ହେଲେ। ସବୁ ଅଭିଯୋଗ ଶୁଣି ସାରିଲା ପରେ ରାଜା ଦର୍ପଣମୁଖ ବଳଦର ମାଲିକଙ୍କୁ ପଚାରିଲେ, ତୁମେ ତୁମର ବଳଦକୁ ଦେଖିଛ? ସେ ମନା କଲା। ରାଜା କହିଲେ, ତୁମେ ମିଥ୍ୟା କହିଲେ ତୁମର ଦୁଇଟି ଆଖି ତାଡ଼ି ଦିଆଯିବ। ବଳଦ ପାଇଁ ତୁମକୁ ନ୍ୟାୟ ପ୍ରଦାନ ଗାମନୀ ଛନ୍ଦା ଦେବେ। ବଳଦର ମାଲିକ କହିଲା, ଯଦି ଆଖି ଦୁଇଟି ହରାଇବି, ମୋର ଟଙ୍କା ପଇସା କ'ଣ ହେବ? ମୋର ଅଭିଯୋଗ ଫେରାଇ ନେଉଛି ମଣିମା। ଦ୍ୱିତୀୟ ଅଭିଯୋଗ ଶୁଣି ରାଜା କହିଲେ, ତୁମେ ପୁଅଟିଏ ଇଚ୍ଛା କରୁଥିଲ, ଏବେ ଝିଅଟିଏ ହେଲା। ବର୍ତ୍ତମାନ ତୁମର ସ୍ତ୍ରୀକୁ ଗାମନୀ ଛନ୍ଦାଙ୍କ ଘରେ ଛାଡ଼ିଦିଅ, ପୁଅଟିଏ ହେଲେ ନେଇ ଆସିବ। ନିଜର ସ୍ତ୍ରୀକୁ ହରାଇବାକୁ ପଡ଼ୁଥିବାରୁ ସେ ତାଙ୍କର ଅଭିଯୋଗ ମଧ୍ୟ ଫେରାଇ ନେଲେ। ତୃତୀୟ ଅଭିଯୋଗକାରୀ ଘୋଡ଼ା ମାଲିକଙ୍କୁ ରାଜା ପଚାରିଲେ, ତୁମେ ଘୋଡ଼ାକୁ ଟେକା ମାରିବାକୁ କହିଥିଲ କି ନାହିଁ? ସେ ମନା କଲା। ରାଜା କହିଲେ, ତୁମେ ମିଥ୍ୟା କଥା କହିଲ, ତେଣୁ ତୁମର ଜିଭ କାଟି ଦିଆଯିବ ଏବଂ ଘୋଡ଼ା ପାଇଁ ତୁମକୁ ଉଚିତ ଅର୍ଥ ଦିଆଯିବ। ନିଜର ଜିଭ ହରାଇବା ଭୟରେ ଘୋଡ଼ା ମାଲିକ ଦରବାର ଛାଡ଼ି ପଳାଇଲା। ବାଟରେ ଆସିଲା ବେଳେ ଗାଁ ମୁଖିଆ, ଜଣେ ସ୍ତ୍ରୀ ଲୋକ ଏବଂ ହରିଣ ଯେଉଁ ପ୍ରଶ୍ନ କରିଥିଲେ, ଉତ୍ତର ପାଇବା ପାଇଁ ଗାମନୀ ଛନ୍ଦା ରାଜାଙ୍କୁ ପଚାରିଲେ। ରାଜା କହିଲେ, ପ୍ରଥମେ ଗାଁର ମୁଖିଆ କଠିନ ପରିଶ୍ରମ କରୁଥିଲେ, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁଥିଲା। ଏବେ ସେ ଆଳସ୍ୟ ହେତୁ ପରିଶ୍ରମ କାତର ହୋଇପଡ଼ିଛନ୍ତି, କିଛି ବି ପରିଶ୍ରମ କରୁନାହାନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁନାହିଁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ ଏହିପରି।
ବାପଘର ଓ ଶାଶୁଘର ଗାଁ ମଝିରେ ସେହି ସ୍ତ୍ରୀ ଲୋକର ପ୍ରେମିକ ଆଉ ଗୋଟିଏ ଗାଁରେ ରହୁଛନ୍ତି। ତେଣୁ ତାର ବାପ ଘରେ କିମ୍ବା ସ୍ୱାମୀଙ୍କ ଘରେ ରହିବାକୁ ଇଚ୍ଛା ହେଉନାହିଁ। ଶେଷରେ ହରିଣ ପ୍ରଶ୍ନର ଉତ୍ତର ହେଲା, ବରଗଛର ଗୋଟିଏ ମହୁ ଫେଣାରେ ମହୁ ଅନବରତ ଘାସ ଉପରେ ଝରୁଛି। ମହୁ ମିଶା ଘାସ ଖାଇ ହରିଣର ଅଭ୍ୟାସ ହୋଇଯାଇଛି। ତେଣୁ ସେ ଖାଲି ଘାସ ଚରିବାକୁ ଭଲ ପାଉନାହିଁ। ରାଜା ବୃଦ୍ଧ ମନ୍ତ୍ରୀ ଗାମିନୀ ଛନ୍ଦାକୁ ବହୁ ସୁନା ରୂପା ଉପଢୌକନ ଦେଲେ। ଫେରିବା ବାଟରେ ସମସ୍ତେ ରାଜାଙ୍କ ଉତ୍ତର ଶୁଣି ସୁଖୀ ହେଲେ। ରାଜା ଦର୍ପଣମୁଖ ଉପଯୁକ୍ତ ନ୍ୟାୟ ବିଚାର କରି ବହୁ କାଳ ପର୍ଯ୍ୟନ୍ତ ସୁଖରେ ପ୍ରଜା ପାଳନ କରିଥିଲେ।